ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ସାତପଡ଼ା ଚିଲିକାରେ ଘାଟ ଡଙ୍ଗାରେ ମାତ୍ରାଧିକ ଯାତ୍ରୀ ନେଉଥିବା ଖବର ନ୍ୟୁଜ୍ 18ରେ ପ୍ରସାରଣ ପରେ ଚେତିଲା ପ୍ରଶାସନ। କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ ସେଠୀ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚି ଡଙ୍ଗା ଚାଳକମାନଙ୍କୁ ତାଗିଦ କରିଛନ୍ତି। ଡଙ୍ଗାରେ 20 ଜଣ ଯାତ୍ରୀ ଏବଂ 20ଟି ବାଇକ୍ ନେଇ ଚିଲିକା ପାର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ସେପଟେ ସାବିତ୍ରୀ ପର୍ବ ଥିବାରୁ ଆଜି ମଧ୍ୟ ଜହ୍ନିକୁଦା ଘାଟ ପାଖରେ ଚିଲିକା ପାର ହେବା ପାଇଁ ଶତାଧିକ ଯାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।